Welcome to all. ଆଜି ଆମେ ଡିସ୍କସନ୍ କରିବା ଆମର PG entrance 2023। ଆଜିର ଟପିକ୍ ନେଇଛେ ଆମେ ପ୍ରବନ୍ଧ ସମାଲୋଚନା, ଆଉ ଯେଉଁ ପାର୍ଟଟା ହେଉଛି ଆଜି MCQର MCQ 8। ପିଲାମାନେ, ପ୍ରବନ୍ଧ ଓ ସମାଲୋଚନା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ପ୍ରାୟତଃ ପିଲା ଜାଣିପାରନ୍ତିନି କେଉଁଟା ପ୍ରବନ୍ଧ, କେଉଁଟା ସମାଲୋଚନା। ତେଣୁ ସେମାନେ ମିଶେଇ ଗୋଳେଇକି ପଢ଼ନ୍ତି। ତେଣୁ ଆମମାନଙ୍କ ଭିତରେ କନଫ୍ୟୁଜନ୍ ମଧ୍ୟ ହେବାର ନାହିଁ। ପ୍ରବନ୍ଧ ସମାଲୋଚନା ନେଇକି ଆମକୁ ଆନ୍ସର୍ କେବଳ ଠିକ୍ ଦରକାର ଏବଂ ଯେଉଁଟା ଆମେ ଜାଣିଛେ, ଯେତିକି ଜାଣିଛେ ସେତିକି ଆନ୍ସର୍ କରିବା ଦରକାର। ତେଣୁ ପ୍ରବନ୍ଧ ଆଉ ସମାଲୋଚନା ଏଇଟା ହେଉଛି ଲାଇଫ୍ର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ଯାହାର ଏସେ ବା କ୍ରିଟିକ୍ ଭଲ ସେଇ ଦିଗ, ସେଇ ପାର୍ଟଟା, ସେମାନେ ସମାଜରେ ଖୁବ୍ ପ୍ରତିଷ୍ଠିତ। କବି ସାହିତ୍ୟିକ ଭଳି ଆମର ଯେଉଁ ପ୍ରାବନ୍ଧିକ ଓ ସମାଲୋଚକଙ୍କର ଗୁରୁତ୍ୱ ବର୍ତ୍ତମାନ ସମୟରେ ଟିକେ ବେଶୀ। ବର୍ତ୍ତମାନ ସମୟରେ ଆଉ ସେମିତି ପ୍ରାବନ୍ଧିକ ନାହାନ୍ତି କି ସମାଲୋଚକ ନାହାନ୍ତି, ଆଉ କେହି ବି ଲେଖୁନାହାନ୍ତି ବେଶୀ ଭଲ ପ୍ରବନ୍ଧ ସମାଲୋଚନା। ସମସ୍ତେ କବିତା, ନାଟକ, ଗଳ୍ପ ଭିତରେ ମଜିକି ଅଛନ୍ତି, ଉପନ୍ୟାସ ଭିତରେ। ଏଇ ଯେଉଁ ପ୍ରବନ୍ଧ ପାର୍ଟଟା ଆଉ ସମାଲୋଚନା ପାର୍ଟଟା ଯେ ସମାଜର ଗୋଟେ ମାନଦଣ୍ଡ ତିଆରି କରିଥାଏ ଏଇ ଯେଉଁ ସାହିତ୍ୟିକମାନଙ୍କର, ଏକଥା ଆଉ କେହି କରୁନାହାନ୍ତି। ତେଣୁ ପିଲାମାନେ, ତୁମେମାନେ କବିତା ଗଳ୍ପ ଲେଖିବା ସହିତ, ପଢ଼ିବା ସହିତ ପ୍ରବନ୍ଧ ସମାଲୋଚକଙ୍କୁ ମଧ୍ୟ ପଢ଼ିବା ଦରକାର। ଆଜିର ଡିସ୍କସନ୍ରେ ମୁଁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଓ ସମାଲୋଚନାକୁ ନେଇଛି, ଯାହାକି ସେ ସମୟ ଖଣ୍ଡର ଆବେଦନକୁ ଧରି ରଖିଥିଲା ସେ ସମୟରେ। ତେଣୁ ବେଶୀ ଆଉ ଭିଡ଼ିଓକୁ ଲମ୍ବା ନ କରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ପ୍ରବନ୍ଧ ସମାଲୋଚନାକୁ ନେଇ। ଆଜିର ପ୍ରଥମ ପ୍ରଶ୍ନ ହେଉଛି ପିଲେ ଯେ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ପୁସ୍ତକର ଲେଖକ କିଏ? ଆଉ ଗୋଟେ କଥା ପିଲେ କହିବାକୁ ଯାଉଛି ଯେ ଆଗକୁ ପିଲେ ବର୍ତ୍ତମାନ SSB state selection board ତରଫରୁ ନୂଆ ଲେକ୍ଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଯେଉଁ ଯେଉଁ SSB aspirant ମାନେ ଅଛନ୍ତି, PG pass କରିକି ଅଛନ୍ତି, ସେମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଟିପ୍ସ ମିଳୁଛି ତାକୁ ନିଜର ଷ୍ଟଡ଼ିରେ ଆପ୍ଲାଏ କରନ୍ତୁ ଏବଂ ସକ୍ସେସ୍ ନିହାତି ପାଇବେ। ତେଣୁ ଆଜିର ପ୍ରଥମ ପ୍ରଶ୍ନ ଥିଲା କ'ଣ ନା ଓଡ଼ିଆ ସାହିତ୍ୟର କ୍ରମ ବିକାଶ ପୁସ୍ତକର ଲେଖକ କିଏ? ଅପସନ୍ଟି ହେଉଛି ସୁରେନ୍ଦ୍ର ମହାନ୍ତି, ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ସୁରେନ୍ଦ୍ର ମହାନ୍ତି। ଯେଉଁ ଯେଉଁ ସମାଲୋଚନା ବହି ଗୁଡ଼ାକ ପିଲେ ମୁଁ କହୁଛି, ସେଇ ସମାଲୋଚନା ଗୁଡ଼ାକ ଯଦି ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ପାଖକୁ ଯିବ, ତାକୁ ପଢ଼ିବ ସେଇ ସମାଲୋଚନା ଗୁଡ଼ାକ। କିନ୍ତୁ ବର୍ତ୍ତମାନ ନୁହଁ, ବର୍ତ୍ତମାନ ଯେତିକି ଯାହା ବହି ଅଛି ତାକୁ ପଢ଼ିବ। ଅପସନ୍ 2 ହେଉଛି ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ, ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ଲେଖକ କିଏ? କରେ ହେଉଛି ଗୋଲକ ବିହାରୀ ଧଳ, ଖରେ କାହ୍ନୁଚରଣ ମିଶ୍ର, ଗରେ ନୀଳକଣ୍ଠ ଦାସ, ଗରେ ଗଙ୍ଗାଧର ବଳ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରକୁ ନେଇକି ବହୁତ ସୁନ୍ଦର ସମାଲୋଚନା ପୁସ୍ତକଟି ଏଇଟା ରଚନା କରାଯାଇଛି। ଏଇଟା ସାହିତ୍ୟ ଏକାଡେମୀ ଛପେଇଛି ବହିଟିକୁ। ଏହାର ବହିର ରାଇଟର ହେଉଛନ୍ତି ପିଲେ ଅପସନ୍ ଖ କାହ୍ନୁଚରଣ ମିଶ୍ର ହେଉଛନ୍ତି ତାର ରାଇଟ୍ ଆନ୍ସର୍। ତୃତୀୟ ନମ୍ବର ପ୍ରଶ୍ନକୁ ଯିବା ଯେ ଉତ୍କଳ କାହାଣୀ ପୁସ୍ତକର ଲେଖକ କିଏ? ଅପସନ୍ ଅଛି ଗୋପାଳଚନ୍ଦ୍ର ପ୍ରହରାଜ, ସତ୍ୟନାରାୟଣ ରାଜଗୁରୁ, ଗିରିଜା ଶଙ୍କର ରାୟ, ମାୟାଧର ମାନସିଂହ। ପିଲା, ଆଉ ଗୋଟେ ଇନଫର୍ମେସନ୍ ତ ମୁଁ କହିଦେଉଛି, ଆମର ଯେଉଁ ଲୋକ ସାହିତ୍ୟ ପାର୍ଟ ଯେଉଁ ଆସୁଛି, ସେଇ ପାର୍ଟରେ ତୁମେ 2-3 ଜଣ ଲୋକଙ୍କୁ ବେଶୀ ଗୁରୁତ୍ୱ ଦେବ। ଗୋଟେ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ଆଉ ଗୋଟେ ହେଉଛନ୍ତି କୁଞ୍ଜ ବିହାରୀ ଦାସ। ଏଇ ଦୁଇ ଜଣ ଭାରି ଗୁରୁତ୍ୱପୂର୍ଣ୍ଣ ଲୋକ ସାହିତ୍ୟକୁ ନେଇକି। ତେଣୁ ଆମର ଆଜିର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ କାହାଣୀ ପୁସ୍ତକର ନିହାତି ଭାବରେ ଗୋପାଳଚନ୍ଦ୍ର ପ୍ରହରାଜ। 3 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ ନା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ପୁସ୍ତକର ଲେଖକ କିଏ? ଏ ସମାଲୋଚନା ସାହିତ୍ୟର ଗୋଟେ ମାଇଲ ଖୁଣ୍ଟ ବୋଲି କୁହାଯାଏ ଏଇ ପୁସ୍ତକକୁ ପିଲେ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ପୁସ୍ତକ ଲେଖକ କିଏ? ଅପସନ୍ ଅଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ସତ୍ୟନାରାୟଣ ରାଜଗୁରୁ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ।
ଯଦି ଭବିଷ୍ୟତରେ କେବେ ସୁଯୋଗ ମିଳେ ଏ ବହିଟିକୁ ପଢ଼ିବା ପାଇଁ, ତେବେ ନିଶ୍ଚିତ ପଢ଼ିବ। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନୀଳକଣ୍ଠ ଦାସ। ତୁମ କନସେପ୍ଟ କ୍ଲିଅର୍ ହେଇଯିବ ପିଲେ ଏଇ ବହି ପଢ଼ିଲା ମାନେ। ଆଉ ସେତିକି ବୁଝିପାରିବାର ଗୋଟେ ଡେପ୍ଥ ରହିଥିବା ଦରକାର ତୁମ ଭିତରେ, ୟାଙ୍କ ବହିକି ହଜମ କଲା ଭଳିଆ। ଯେଉଁ ଭଳିଆ ୱାର୍ଡ଼ର ଦେଇଛନ୍ତି ସେ, ଶବ୍ଦର ଏତେ ଶାଣିତ ବସାଣ କରିଛନ୍ତି ନୀଳକଣ୍ଠ ଦାସ। ଜଣେ ପ୍ରକୃତ ପଣ୍ଡିତ ବ୍ରାହ୍ମଣ ଛୁଆ ହେଉଛନ୍ତି ନୀଳକଣ୍ଠ ଦାସ। ଜାତି ଭିତରେ ବ୍ରାହ୍ମଣ ନୁହଁ, ଇଏ ଶ୍ରେଷ୍ଠତା ଅର୍ଥରେ ବ୍ରାହ୍ମଣ ପିଲେ ମୁଁ କହୁଛି। କେବଳ ଏଇ ଗୋଟିଏ ପୁସ୍ତକ ଓଡ଼ିଆ ସାହିତ୍ୟରେ ହଇଚଇ ସୃଷ୍ଟି କରିଥିଲା ଦିନେ, ଓଡ଼ିଆ ସାହିତ୍ୟରେ ଏଇ କ୍ରମ ପରିଣାମ। 5 ନମ୍ବର ପ୍ରଶ୍ନ ହେଉଛି, ମଣିଷର ଭାଷା ପୁସ୍ତକର ଲେଖକ କିଏ? ଗୋଲୋକ ବିହାରୀ ଧଳ, ସତ୍ୟନାରାୟଣ ରାଜଗୁରୁ, ନୀଳକଣ୍ଠ ଦାସ, ମାୟାଧର ମାନସିଂହ। ମଣିଷର ଭାଷା, ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ଗୋଲୋକ ବିହାରୀ ଧଳ ହେଉଛନ୍ତି ତାର ରାଇଟ୍ ଆନ୍ସର୍। ବହୁତ ସୁନ୍ଦର ପୁସ୍ତକ ପିଲେ, ଆକୁ ପଢ଼ିବା ଦରକାର। 6 ନମ୍ବର ହେଉଛି, ଗୋପାଳ କୃଷ୍ଣ ସୃଷ୍ଟି ସମୀକ୍ଷା ପୁସ୍ତକର ଲେଖକ କିଏ? ଅପସନ୍ରେ ଆମର ଅଛନ୍ତି ଗୋଲୋକ ବିହାରୀ ଧଳ, ସତ୍ୟନାରାୟଣ ରାଜଗୁରୁ, ନୀଳକଣ୍ଠ ଦାସ, ଗଙ୍ଗାଧର ବଳ। ଗୋପାଳକୃଷ୍ଣ ପଦାବଳୀ ଆମେ ସମସ୍ତେ ପଢ଼ିଛେ, ପଦାବଳୀ ସାହିତ୍ୟ। ପଦାବଳୀ ସାହିତ୍ୟ ମଧ୍ୟ ତମେ ନିଶ୍ଚିତ ପଢ଼ିଥିବ। ଯେତେବେଳେ ଚଉତିଶା ଚମ୍ପୁ ଆମର କୋର୍ 2ରେ ତୁମେ ଯେଉଁ ପେପରରେ ଅଛି, ଲାଷ୍ଟ ୟୁନିଟ୍ଟା, ୟୁନିଟ୍ 4, କୋର୍ 2ର +3 ଫାର୍ଷ୍ଟ ଇୟର୍ କୋର୍ 2ର ୟୁନିଟ୍ 4ରେ ଅଛି ଚଉତିଶା ଚମ୍ପୁ ଗୀତିକାବ୍ୟ ଯେଉଁ ରହିଛି ଆମର, ସେଇଥିରେ ଆମର ଯେଉଁ ଗୋପାଳକୃଷ୍ଣ, ବନମାଳୀ ଦାସ, ଗୌରାଙ୍ଗ ଚରଣ ଯେଉଁ ଆସିଛନ୍ତି, ତା ଭିତରୁ ଜଣେ ହେଉଛନ୍ତି ଗୋପାଳକୃଷ୍ଣ। ସେ ମଧ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ଲେଖକ। ତାଙ୍କୁ ନେଇ ଲେଖିଛନ୍ତି କିଏ? ରାଇଟ୍ ଆନ୍ସର୍ ହେଉଛି କିଏ ନା ଗଙ୍ଗାଧର ବଳ। 7 ନମ୍ବର ପ୍ରଶ୍ନ ହେଉଛି, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ପୁସ୍ତକର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଚିତ୍ତରଞ୍ଜନ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ବଳ। ଆମର ଯେଉଁ ପଞ୍ଚସଖା ଥିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ତାଙ୍କ ଭିତରୁ ଏଇ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟତର ଦର୍ଶନ ବେଶୀ ଦେଖେଇଛନ୍ତି ସମାଜକୁ, ଭବିଷ୍ୟକୁ ବେଶୀ ଦେଖିଛନ୍ତି ପଞ୍ଚସଖାଙ୍କ ଭିତରୁ ଅଚ୍ୟୁତାନନ୍ଦ ଦାସ। ତ୍ରାହି ଅଚ୍ୟୁତ ନାମ ତାଙ୍କ ଆଶ୍ରମ ଗୁଡ଼ା ସବୁ ଖୋଲାଯାଇଛି। ଗୋଟେ ଯୋଗ ଜନ୍ମା ସାଧକ। କବିତା କେତେବେଳେ ମନ୍ତ୍ର ହେଇଗଲା, ଇଏ ତୁମେ ଯଦି ପଞ୍ଚସଖା ସାହିତ୍ୟକୁ ପଢ଼ିବ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ଆମେ ତ ବର୍ତ୍ତମାନ କବିମାନେ କବିତା ଲେଖୁଛନ୍ତି, ସମାଜର କଥା ଲେଖା ହେଉଛି, ସବୁ କଥା ଲେଖାଯାଉଛି, କିନ୍ତୁ ଦିନେ ଯେଉଁ ସମାଜର କଥା ଲେଖା ହେଉଥିଲା ଯେଉଁ ଧାରାରେ, ସେ କବିତାକୁ ବର୍ତ୍ତମାନ ମନ୍ତ୍ର ହେଇଯାଇଛି ପଞ୍ଚସଖା ସାହିତ୍ୟର କବିତା ଗୁଡ଼ା ସବୁ। ମାନେ ଏତେ ସତ୍ୟତା ରହିଛି ସେ କବିତା ଭିତରେ, ଏତେ ବାସ୍ତବତା ଲୁଚିକି ରହିଛି। ଆଉ ମାଳିକା ବିଚାର ନାମରେ ମଧ୍ୟ ପ୍ରାର୍ଥନା ଚ୍ୟାନେଲରେ ପିଲେ ଦେଉଛି ଗୋଟେ ଧାରାବାହିକ। ତେଣୁ ଚିନ୍ତା କର ପିଲେ, 700 ବର୍ଷ ପୂର୍ବରୁ ଜଣେ କେମିତି ଚିନ୍ତା କରିପାରେ, ଏତେ ଗୋଟେ ସୁଦୀର୍ଘ ପରିକଳ୍ପନା କେମିତି କରିପାରେ? ସେମିତି ଗୋଟେ ଯୋଗ ସିଦ୍ଧ ସାଧକ ନହେଲେ, ସମାଜ ପାଇଁ ନ ବଞ୍ଚିଲେ, ବର୍ତ୍ତମାନ ତ ସମସ୍ତେ ନିଜ ପାଇଁ ବଞ୍ଚୁଛନ୍ତି, ନିଜ ସ୍ୱାର୍ଥଟା ହାସଲ ହେଇଗଲା, ବାକି ମଣିଷ କିଏ ଚିହ୍ନୁନାହାନ୍ତି। ଆଗ ନିଜ ସ୍ୱାର୍ଥ, ତାପରେ ଯିଏ ତ ଗୋରୁଙ୍କୁ ଛାଡ଼ୁନାହାନ୍ତି, ଆଉ ତ ଆଉ ଅଲଗା କଥା, ସାଙ୍ଗସାଥି ତ ହେଉଛି ଅଲଗା କଥା। ତେଣୁ ଅଚ୍ୟୁତାନନ୍ଦ ପଞ୍ଚସଖା ଏ ଯେଉଁ ପୁସ୍ତକ ରଚୟିତା କିଏ ନା ଆମର 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଚିତ୍ତରଞ୍ଜନ ଦାସ। ଭାରି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ବୋଲେ ଇଏ। ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ବିଚାରର ଗଣ୍ଠି ବହୁତ ସୁନ୍ଦର ଭାବରେ ଫିଟେଇଛନ୍ତି ଇଏ। ଆଧୁନିକ ଓଡ଼ିଆ କାବ୍ୟଧାରା ପୁସ୍ତକର ଲେଖକ କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଚିତ୍ତରଞ୍ଜନ ଦାସ, ନରେନ୍ଦ୍ରନାଥ ମିଶ୍ର, ଗଙ୍ଗାଧର ବଳ। ବ୍ୟୁଟିଫୁଲ୍ ରାଇଟର, ଇଏ ଜଣେ ସୁନ୍ଦର ଲେଖକ ଏଠି ଲେଖିଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରା। ରାଇଟ୍ ଆନ୍ସର ପିଲେ ହେଉଛି କିଏ ନା ନରେନ୍ଦ୍ରନାଥ ମିଶ୍ର।
ବହୁତ ସୁନ୍ଦର ପୁସ୍ତକ ପିଲେ ଇଏ, ଦୁଇ ଭାଗରେ ବିଭକ୍ତ ହେଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ୟାକୁ ଛପେଇଛନ୍ତି, ନରେନ୍ଦ୍ରନାଥ ମିଶ୍ର। 9 ନମ୍ବର ପ୍ରଶ୍ନ ହେଉଛି, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା ପୁସ୍ତକର ଲେଖକ କିଏ? ଅପସନ୍ ଅଛି ଚିନ୍ତାମଣି ବେହେରା, ଖରେ ଚିତ୍ତରଞ୍ଜନ ଦାସ, ନରେନ୍ଦ୍ରନାଥ ମିଶ୍ର, ଗଙ୍ଗାଧର ବଳ। 9 ନମ୍ବର ପ୍ରଶ୍ନର ଠିକ୍ ଆନ୍ସର ହେଉଛି ଚିନ୍ତାମଣି ବେହେରା। 10 ନମ୍ବର ପ୍ରଶ୍ନ, କବିସୂର୍ଯ୍ୟ କାବ୍ୟ ବିବାହ ପୁସ୍ତକର ଲେଖକ କିଏ? ଅପସନ୍ ଅଛି ଚିନ୍ତାମଣି ବେହେରା, ଚିତ୍ତରଞ୍ଜନ ଦାସ ଖରେ, ଗରେ ଦାଶରଥୀ ଦାସ, ଘରେ ଗଙ୍ଗାଧର ବଳ। କବିସୂର୍ଯ୍ୟ କାବ୍ୟ ବିବାହ ଆମର କବିସୂର୍ଯ୍ୟ ବଳଦେବ ରଥଙ୍କୁ ନେଇ ଲେଖିଛନ୍ତି ପିଲେ ଆମର ରାଇଟର ଜଣକ। ସେ ରାଇଟର ଜଣକ ହେଉଛନ୍ତି କିଏ ନା ଦାଶରଥୀ ଦାସ। ବର୍ତ୍ତମାନ ସେ ଜୀବିତ ଅଛନ୍ତି, ଆମ ସମୟର ଜଣେ ଲବ୍ଧ ପ୍ରତିଷ୍ଠିତ ସମାଲୋଚକ। କବିସୂର୍ଯ୍ୟ କାବ୍ୟ ବିବାହ ନାମରେ ମଧ୍ୟ ସେ ପୁସ୍ତକଟି ଲେଖିଛନ୍ତି। ବହୁତ ସୁନ୍ଦର ପୁସ୍ତକ ପିଲେ। ଯଦି କିଏ ଭବିଷ୍ୟତରେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ନେଇ ଗବେଷଣା କରନ୍ତି ବା ପଢ଼ାପଢ଼ି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପୁସ୍ତକଟିକୁ ପଢ଼ିବ। ଅନ୍ୟ ଆଜେ ବାଜେ ବହି ପଢ଼ିବା ଅପେକ୍ଷା ବଳଦେବ ରଥଙ୍କୁ ଯଦି ପଢ଼ିବାର ଅଛି, ତାହେଲେ ତୁମେ ଏଇ କବିସୂର୍ଯ୍ୟ କାବ୍ୟ ବିବାହ ପୁସ୍ତକଟି ନିଶ୍ଚିତ ଭାବରେ ପିଲେ ପଢ଼ିବ ସଂଗ୍ରହ କରିକି। ଭାରତୀୟ ସାହିତ୍ୟ ତତ୍ତ୍ୱ ପୁସ୍ତକର ଲେଖକ କିଏ? ବାସୁଦେବ ସାହୁ, ବନମାଳୀ ରଥ, ଦାଶରଥୀ ଦାସ, ଗଙ୍ଗାଧର ବଳ। ଭାରତୀୟ ସାହିତ୍ୟ ତତ୍ତ୍ୱ ଆମେ ଯେଉଁ ପିଲେ ପଢ଼ିଲେ କୋର୍ 9 ପେପରରେ, +3 ସେକେଣ୍ଡ ଇୟର୍ ତୁମେ ଯେଉଁ ପଢ଼ୁଥିଲ ଓଡ଼ିଆ ପିଲାମାନେ, CBCS ପ୍ୟାଟର୍ନର ଯେଉଁମାନେ, କୋର୍ 9ରେ ଟିକେ ପଢ଼ିଥିଲ, କୋର୍ 2 ପେପରରେ ତାର ଟିକିଏ ପଢ଼ିଥିଲ ରସ ରୀତି ସମ୍ପର୍କରେ, ଆଉ କୋର୍ 9ରେ ତାର ବେଶୀ ଆଲୋଚନାଟା ଅଧିକ ହେଇଛି। ସେଇର ଭାରତୀୟ ସାହିତ୍ୟ ତତ୍ତ୍ୱ ଗୋଟେ ଅଛି ଆମର, ଗୋଟେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଆଉ ଗୋଟେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅଛି। ଯେଉଁ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱଟା କ'ଣ, ଆକ୍ଚୁଆଲି ଇଣ୍ଡିଆନ୍ ଥିଓରିଟା କ'ଣ, ଭାରତୀୟର ଗୋଟେ ଭାରତର ନିଜସ୍ୱ ଗୋଟେ ତତ୍ତ୍ୱ ଅଛି, ଥିଓରି ଅଛି, ୟାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆଜି ବର୍ତ୍ତମାନ ପିଲେ ମୁଁ ଗୋଟେ ସତ କଥା ତୁମକୁ କହୁଛି, ଆଜିର ଯେତେ ସବୁ ସମାଲୋଚକ, ବଡ଼ ବଡ଼ ରାଇଟର ମାନେ ସବୁ ଅଛନ୍ତି, ସେମାନେ ପାଶ୍ଚାତ୍ୟ ଥିଓରି ଗୁଡ଼ାକ ବେଶୀ ଅଧିକ ଇମ୍ପାକ୍ଟ ପକାଉଛନ୍ତି ଆମର, ମାନେ କୁଆଡ଼ୁ ନା କେମିତି ଗୋଟେ ଥିଓରି ଆଣିକି ଭିତରେ ପୁରଉଛନ୍ତି। ହାଲାକି ଆମର ନିଜସ୍ୱ ଗୋଟେ ସ୍ୱତନ୍ତ୍ର ଶୈଳୀ ରହିଛି। ଆମର ଭାରତୀୟ ସାହିତ୍ୟରେ ଏତେ ପ୍ରକାରର ଘଟଣା ତତ୍ତ୍ୱ ସବୁ ରହିଛି, ରାମାୟଣ, ମହାଭାରତ, ବିଭିନ୍ନ ପୁରାଣ ମାନଙ୍କରେ ରହିଛି। ତାକୁ ସେଇ ଥିଓରି ଗୁଡ଼ାକ ନ ଆପ୍ଲାଏ କରିକି, ଯେଉଁ ଘଟଣା ଗୁଡ଼ାକ ନ ପ୍ରୟୋଗ କରିକି, ଏ ବାହାରର ଘଟଣା ଗୁଡ଼ାକ ବେଶୀ ପ୍ରୟୋଗ କରାଯାଉଛି। ତେଣୁ ଏଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେଣୁ ଆମର ଭାରତୀୟ ସାହିତ୍ୟ ତତ୍ତ୍ୱକୁ ନେଇ ଯେଉଁ ବେଶୀ ବିଶେଷ ଆଲୋଚନା କରିଥିଲେ, ତା ରାଇଟ୍ ଆନ୍ସର୍ ହେଉଛି ଆମର ବନମାଳୀ ରଥ। ଭାରି ଗୁରୁତ୍ୱପୂର୍ଣ୍ଣ ବହିଟା ପିଲେ ଇଏ। ଆମ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଏ ବହିଟିକୁ ଛପେଇଛନ୍ତି। ଗୋଟେ ଅଥେଣ୍ଟିକ୍ ବହି ଇଏ ଗୋଟେ ସାହିତ୍ୟ ତତ୍ତ୍ୱକୁ ବୁଝିବା ପାଇଁ। ଏ ପିଲେ ତୁମକୁ ଏଇ ବହି ସହିତ ପରିଚୟ କରିବାର ଅର୍ଥ ହେଉଛି, କାଲି ଯେତେବେଳେ ତୁମେ PG କରିବ, ଭବିଷ୍ୟତରେ ଗୋଟେ ଅଧ୍ୟାପକ ହେବ, ଅଧ୍ୟାପିକା ହେବ, ସେତେବେଳେ ତୁମେ ଅନ୍ତତଃ ଏଇ 5-10 ଖଣ୍ଡ କି 20 ଖଣ୍ଡ ବହି ରେଫରେନ୍ସ ହିସାବରେ ଜାଣିବା ଦରକାର, ଅଥେଣ୍ଟିକ୍ ବହିକୁ ଜାଣିବା ଦରକାର ଯେ ଗୋଟେ ମୁଁ ଓଡ଼ିଆରେ PG କରୁଛି କି +3 ପଢ଼ିକି ଆସିଛି, ଅନ୍ତତଃ ଓଡ଼ିଆ ସାହିତ୍ୟର ଯେଉଁ ବହି ଗୁଡ଼ାକ ସମୃଦ୍ଧ କରିଛି, ଯେଉଁ ବହି ଗୁଡ଼ାକ ସେ ପଢ଼େ କି ନ ପଢ଼େ, ଅନ୍ତତଃ ନାଁ ଟିକକ ମୋତେ ଜାଣିବା ଦରକାର ଯେ କେଉଁ ବହି ଗୁଡ଼ାକ ଆମ ସାହିତ୍ୟର ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପିଲେ ମୁଁ ସେଇ ବହି ଗୁଡ଼ାକର ନାଁ ଦେଇଛି, ଯେଉଁ ଯେଉଁ ବହି ଗୁଡ଼ାକର ନାଁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉ ନାହିଁ, ଆଉ ଶସ୍ତା ଲେଖକମାନଙ୍କର ବହିକୁ ବେଶୀ ପ୍ରାଦୁର୍ଭାବ ଦିଆଯାଉଛି, ଆଉ ସେମାନଙ୍କର ଦବଦବା ବର୍ତ୍ତମାନ ମାର୍କେଟରେ ବେଶୀ। ତେଣୁ ଯେଉଁ ମଞ୍ଜ ସାହିତ୍ୟିକମାନେ ଥିଲେ, ମଞ୍ଜ ସାହିତ୍ୟଟି ଥିଲା ଆମର, ଯେଉଁ ମୂଳ ପାଠଟି ରହିଛି ତାକୁ ଆମେ ଭୁଲି ଯାଉଛେ। ଏ ଶସ୍ତା ଲେଖକମାନଙ୍କର ଶସ୍ତା ଲେଖାକୁ ନେଇକି ଆମେ ଗୋଟେ ଆନନ୍ଦ, ଗୋଟେ ସହଜ ଆନନ୍ଦ ପାଉଛେ। ତେଣୁ ଭାରତୀୟ ସାହିତ୍ୟ ତତ୍ତ୍ୱ ବହି ତୁମେ ଆଜି ଦେଖିବ କୌଣସି ଲେଖକଙ୍କ ପାଖରେ ନଥିବ, କିନ୍ତୁ ବର୍ତ୍ତମାନ ଲେଖକଙ୍କ ପାଖରେ ଅନ୍ୟାନ୍ୟ ବହି ସବୁ ଥିବ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି ପିଲେ 12 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ଦାଶରଥୀ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? 12 ନମ୍ବର ପ୍ରଶ୍ନ, କବିସୂର୍ଯ୍ୟ କାବ୍ୟ ବିବାହ, ଖରେ ସାହିତ୍ୟ ବିବେକ, ଗରେ କାବ୍ୟ ସମ୍ବାଦ, ଘରେ ହେଉଛି ସାହିତ୍ୟ ସନ୍ଧାନ। ତ ରାଇଟ୍ ଆନ୍ସର୍ ହେଉଛି ପିଲେ କାବ୍ୟ ସମ୍ବାଦ। ଇଏ ମଧ୍ୟ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ଆକୁ ମଧ୍ୟ ପଢ଼ିବା ଦରକାର। 13 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ନିତ୍ୟାନନ୍ଦ ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? କର ସବୁଜରୁ ସାମ୍ପ୍ରତିକ, ଖ ହେଉଛି ଯୁଗ ସତ୍ୟବାଦୀ ଯୁଗ ସ୍ରଷ୍ଟା ଓ ସାହିତ୍ୟ, ଗରେ କାବ୍ୟ ପ୍ରକରଣ, ଘରେ ହେଉଛି ସାହିତ୍ୟ ସନ୍ଧାନ। ତା ରାଇଟ୍ ଆନ୍ସର୍ ପିଲେ ହେଉଛି ଆମର ଅପସନ୍ ଖ, ସତ୍ୟବାଦୀ ଯୁଗ ସ୍ରଷ୍ଟା ଓ ସାହିତ୍ୟକୁ ନେଇ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ପ୍ରଫେସର ନିତ୍ୟାନନ୍ଦ ଶତପଥୀ। ବର୍ତ୍ତମାନ ସେ ଚାଲିଗଲେଣି। ଇସ୍ତାହାର ପତ୍ରିକା ସେ ସମ୍ପାଦନା କରିଥିଲେ। ବହୁତ ବଡ଼ ସମାଲୋଚକ ପିଲେ ନିତ୍ୟାନନ୍ଦ ଶତପଥୀ। ଆଉ ତାଙ୍କର ପରିଚୟ ବେଶୀ ତାଙ୍କୁ ଦେଇଛି, ଯଦିଓ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ବହି ପାଇଁ, କିନ୍ତୁ ସବୁଜରୁ ସାମ୍ପ୍ରତିକ ବହି ଗୋଟେ ଓଡ଼ିଆ ସାହିତ୍ୟରେ ପିଲେ ମାଇଲ ଖୁଣ୍ଟ। ଏ ବହିକୁ ଯିଏ ନ ପଢ଼ିଛି, ସେ ସବୁଜରୁ ସାମ୍ପ୍ରତିକ ବହିଟି ତାହେଲେ ସେ ଗୋଟେ ସମୟ ଖଣ୍ଡକୁ ଜାଣିପାରିବ ନାହିଁ। ତେଣୁ ଏ ବହିର ଡେପ୍ଥ ହେଉଛି ଏତେ ଏତେ ପ୍ରଭାବ ରହିଛି ପିଲେ ସବୁଜରୁ ସାମ୍ପ୍ରତିକ। ତେଣୁ ଯେକୌଣସି ଗବେଷକ ଓଡ଼ିଆ ସାହିତ୍ୟକୁ ପଶିଲା ମାନେ ରେଫରେନ୍ସ ହିସାବରେ ଏଇ ସବୁଜରୁ ସାମ୍ପ୍ରତିକ ବହିଟା ତାର ଗବେଷଣାରେ ନିହାତି ନେଇଥିବ, ଯଦି ଆଧୁନିକ ସାହିତ୍ୟ ଉପରେ, କବିତା ଉପରେ ଆଲୋଚନା କରୁଛି। ତ ଏ ବହିକୁ ରେଫରେନ୍ସ ନ ନେଇକି କୌଣସି ସାହିତ୍ୟ ହୁଏତ ଲେଖା ନଯାଇପାରେ। ଏ ବହିର ପିଲେ ତମେ ବୁଝିପାରୁଥିବ ବହିର ଦବଦବା କେତେ ତାହେଲେ। ତ ରାଇଟ୍ ଆନ୍ସର୍ ହେଉଛି ପିଲେ ସତ୍ୟବାଦୀ ଯୁଗସ୍ରଷ୍ଟା ଓ ସାହିତ୍ୟ। 14 ନମ୍ବର ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ପ୍ରଥମ ସମାଲୋଚକ କିଏ? ଖାଲି ସମାଲୋଚନା ପୁସ୍ତକ ଲେଖିଲେ ହେବନି, କୌଣସି କାବ୍ୟ ଉପରେ ସମାଲୋଚକ ଯିଏ କରିଛନ୍ତି ବେଶୀ ତାଙ୍କୁ ମଧ୍ୟ ଆମେ ନେଇପାରିବା। କ ରହୁଛି ଆମ ସଟନ, ଖ ରହୁଛି ଗିରିଜାଶଙ୍କର ରାୟ, ଗ ରହୁଛି ଜନ୍ ବିମ୍ସ, ଆଉ ଘ ରହୁଛି ବିଜୟ ଚନ୍ଦ୍ର ମଜୁମଦାର। ତେଣୁ 14 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ପିଲେ ଜନ୍ ବିମ୍ସ। ଖାଲି ଯେ ଭାରତୀୟ ଓଡ଼ିଶାର ଲେଖକମାନେ ଆମର ସାହିତ୍ୟକୁ ସମାଲୋଚନା କରିନାହାନ୍ତି, ଆମର ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ମଧ୍ୟ ଆମର ଓଡ଼ିଆ ସାହିତ୍ୟର ଯଥୋଚିତ ଉନ୍ନତି କିପରି ହୋଇପାରିବ ବହୁତ ସାହାଯ୍ୟ କରିଛନ୍ତି। ଯେଉଁ ସମୟରେ ଭାଷା ସୁରକ୍ଷା ଆନ୍ଦୋଳନ ପାଇଁ ଆମର ଗୋଟେ ଡାକରା ପଡ଼ିଥିଲା, ସେତେବେଳେ ଏଇ ଜନ୍ ବିମ୍ସ ହୁଅନ୍ତୁ, ରେଭେନ୍ସା ସାହେବ ହୁଅନ୍ତୁ, କିମ୍ବା ଅନ୍ୟାନ୍ୟ ଏ ବିଜୟ ଚନ୍ଦ୍ର ବଙ୍ଗାଳୀ ହେଲେ ମଧ୍ୟ ବିଜୟ ଚନ୍ଦ୍ର ମଜୁମଦାର ହୁଅନ୍ତୁ, ସବୁ ବଙ୍ଗାଳୀ ପିଲେ ଖରାପ ନଥିଲେ, କିଛି ଜଣ ଥାଆନ୍ତି ଖରାପ, ଆଉ ଯାହା ପାଇଁ ସମଗ୍ର ଜାତିଟିକୁ ନିନ୍ଦା କରାଯାଏ ବା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥାନ୍ତି। କିଛି କିଛି ନିନ୍ଦା ଅପବାଦ ମଧ୍ୟ ଦେଇଥାନ୍ତି ଅନ୍ୟମାନଙ୍କ ନାଁରେ, ଯାହାକି କିଛି ସମୟ ଖଣ୍ଡ ପାଇଁ ତାଙ୍କର ପ୍ରଭାବ ଥାଏ, କିନ୍ତୁ ବହୁତ ଠିକ୍ ସମୟ ଆସିଲା ପରେ ସେ ପ୍ରଭାବ ଗୁଡ଼ା ସବୁ ପଳାଏ। ତେଣୁ ରସକଲ୍ଲୋଳ କାବ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି, ଦେଖ ପିଲେ, ରସକଲ୍ଲୋଳ କାବ୍ୟ ଦୀନକୃଷ୍ଣ ଦାସଙ୍କର ଗୋଟେ ସର୍ବଶ୍ରେଷ୍ଠ କାବ୍ୟ, କ ଅନୁପ୍ରାସରେ ସେ ରଚନା କରାଯାଇଛି। ଆମର ଓଡ଼ିଶାର ଏତେ ସମାଲୋଚକ ଥାଇ, ଏତେ ଗବେଷକ ଥାଇ ସେମାନେ କରିପାରିଲେନି, ଜଣେ ପାଶ୍ଚାତ୍ୟ ଗବେଷକ, ପାଶ୍ଚାତ୍ୟ ଶିକ୍ଷାବିତ୍, ପାଶ୍ଚାତ୍ୟ ଉଚ୍ଚପଦସ୍ଥ କର୍ମଚାରୀ, ସିଏ ହେଉଛି ରସକଲ୍ଲୋଳ କାବ୍ୟର ପ୍ରକୃତ ରସକୁ ଅନ୍ୱେଷଣ କରିପାରିବ। ମୁଁ ତୁମକୁ ପୂର୍ବରୁ କହିଛି, ଜଣେ ରସିକ ପଣ୍ଡିତ ପାଠକ ନହେଲେ ଏ ରସକଲ୍ଲୋଳ କାବ୍ୟର ରସକୁ ଆସ୍ୱାଦନ କରିପାରିବ ନାହିଁ। ବା ଖାଲି ସାହିତ୍ୟ ଓଡ଼ିଆ ଅନର୍ସ ନେଇଗଲେ ପିଲା ହେବନି, ଗୋଟେ ରସାଳ ନହେଲେ, ନିଜ ଭିତରେ ରସଟା ନ ରହିଲେ ସାହିତ୍ୟ କରିପାରିବନି। ଯାହା ଭିତରେ ରସ ନାହିଁ ସେ କେବଳ ଘୋଷା ବଳଦ ଭଳିଆ ଘୋଷିକି 5ଟା କୋଶ୍ଚିନ୍ 4ଟା କୋଶ୍ଚିନ୍ ଲେଖିକି ମାର୍କ ପାଇଯିବ। କିନ୍ତୁ ଯାହା ହୃଦୟରେ ପ୍ରକୃତରେ ସାହିତ୍ୟ ପ୍ରାଣଟି ଅଛି, ସାହିତ୍ୟ ରସ ପିପାସାଟା ଅଛି, ସେ ପ୍ରକୃତରେ ସାହିତ୍ୟକୁ ନେଇକି ରସ ଆସ୍ୱାଦନ କରିପାରିବ ବା ତା ଦ୍ୱାରା ହିଁ ସମାଜରେ କିଛି ଯଥାର୍ଥ କଲ୍ୟାଣ ସାଧନ ହେଇପାରିବ ବୋଲି ଏଇଟା ବିଶ୍ୱାସ କରାଯାଏ। ତେଣୁ ଯଦିଓ ଇଏ ପାଶ୍ଚାତ୍ୟ ଜଗତର ଲୋକଟିଏ, ତଥାପି ୟାଙ୍କ ଭିତରେ ଗୋଟେ ରସ ପିପାସୁ ଗୋଟେ ବାସନା ଯେମିତିରେ ରହିଥିଲା। ତେଣୁ ରସକଲ୍ଲୋଳ କାବ୍ୟର ପ୍ରଥମ ସମାଲୋଚକ ହେବାର ସୌଭାଗ୍ୟ ଜନ୍ ବିମ୍ ସାହେବ ଅର୍ଜନ କରିଛନ୍ତି। 15 ନମ୍ବର ପ୍ରଶ୍ନ କ'ଣ? ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ପୁସ୍ତକର ରଚୟିତା କିଏ?
ଅପସନ୍ ଅଛି ଅସିତ କବି, ଗିରିଜାଶଙ୍କର ରାୟ, ବାଉରୀବନ୍ଧୁ କର, ବିଜୟ ଚନ୍ଦ୍ର ମଜୁମଦାର। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ପିଲେ, ଏଇ ବହିଟା ମଧ୍ୟ ତୁମେ କିଣିକି ରଖିବ କେତେବେଳେ ଭବିଷ୍ୟତରେ। ଆଉ ଯେଉଁମାନେ SSB aspirant, ସେମାନେ ମଧ୍ୟ ଏ ବହିଟିକୁ କିଣିକି ରଖିବ। ଯେଉଁ ଯେଉଁ ସମାଲୋଚନା ବହି କହୁଛି, ସେଇ ସେଇ ବହି SSB ପିଲାମାନେ କିଣିକି ରଖିବ, ଆଉ PG entrance ଦେଉଥିବା ପିଲାମାନେ ଆକୁ ମନେ ରଖିବ। ତେଣୁ ବର୍ତ୍ତମାନ ଯେହେତୁ SSB post 5000 post ବାହାର କରିବା ପାଇଁ ଗୋଟେ ଅଫିସିଆଲ ନୋଟିସ୍ ବାହାରିନି ଯଦିଓ, କିନ୍ତୁ ବହୁତ ଶୀଘ୍ର ବାହାରି ପଡ଼ିବ। ଯେଉଁମାନେ SSB preparation କରୁଛନ୍ତି ବା ଯେଉଁ ପିଲାମାନଙ୍କର ବଡ଼ ଭଉଣୀ କି ବଡ଼ ଭାଇମାନେ SSB ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ସେଇ ପିଲାମାନଙ୍କ ପାଇଁ ଏଇ ସମାଲୋଚନା ପୁସ୍ତକ ଗୁଡ଼ାକ ଯେମିତି ହେଲେ କିଣିକି ଘରେ ରଖିକି ପଢ଼ିକି ଏଇ 4-5 ମାସ 6 ମାସ ଭିତରେ ଆକୁ ସାରିବ, କୋଶ୍ଚିନ୍ ବାହାର କରିବ ଏବଂ ସାରିବ। ଆର ରାଇଟ୍ ଆନ୍ସର୍ ପିଲା କ'ଣ ହେଉଛି ପ୍ରବନ୍ଧ ସାହିତ୍ୟର ଇତିହାସର ନା ଅସିତ କବି। ଆଉ ଯେଉଁ ଯେଉଁ PG ପିଲାମାନେ ବର୍ତ୍ତମାନ PG ପାଇଁ ପ୍ରିପାରେସନ୍ ହେଉଛ, PG ପାଇଲା ପରେ ଯେଉଁ ଯେଉଁ ବହି ଗୁଡ଼ାକ ମୁଁ କହିଛି ବା ଲେଖୁଛି, ଏଥିରେ ଦେଇଛି, ସେଇ ସେଇ ବହି ଗୁଡ଼ାକ ସବୁ କିଣିକି ରଖିବ, ନଚେତ୍ ଲାଇବ୍ରେରୀରୁ ତାକୁ ପଢ଼ିକି ସାରିକି ଶେଷ କରିବ। 16 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ କାବ୍ୟ କୌଶଳ ପୁସ୍ତକ ରଚୟିତା କିଏ? ଅସିତ କବି, ଆଶୁତୋଷ ପଟ୍ଟନାୟକ, ବାଉରୀ ବନ୍ଧୁ କର, ସୁଦର୍ଶନ ଆଚାର୍ଯ୍ୟ। ପିଲେ, ଯୋଗ୍ୟ ଗୁରୁଙ୍କର ଯୋଗ୍ୟ ଶିଷ୍ୟ ଏଇ ପୁସ୍ତକ ରଚୟିତା ଯିଏ ସମାଲୋଚକ, ସେ ହେଉଛନ୍ତି ଆମର କି ସୁଦର୍ଶନ ଆଚାର୍ଯ୍ୟ। ତାହେଲେ ଯଦି ଇଏ ଯୋଗ୍ୟ ଶିଷ୍ୟ ହେଲେ, ୟାଙ୍କ ଯୋଗ୍ୟ ଗୁରୁ କିଏ ହେଇଥିବେ? ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ସମାଲୋଚକ ଆମର ନଟବର ସାମନ୍ତରାୟଙ୍କର ଇଏ ହେଉଛନ୍ତି ଶିଷ୍ୟ ନଟବର ସାମନ୍ତରାୟ। ନଟବର ସାମନ୍ତରାୟଙ୍କର ଯୋଗ୍ୟ ଶିଷ୍ୟ ହେଉଛନ୍ତି ସୁଦର୍ଶନ ଆଚାର୍ଯ୍ୟ। ଯୋଗ୍ୟ ଗୁରୁଙ୍କ ପାଖରେ ସବୁବେଳେ ତାଙ୍କ ପାଖାପାଖି ଯୋଗ୍ୟ ଶିଷ୍ୟମାନେ ବା ଶିଷ୍ୟାମାନେ ଥିବେ ତାଙ୍କ ପାଖେ ପାଖେ, ସେ କେତେବେଳେ ଛାଡ଼ିବେ ନାହିଁ। ମୋହରୁ ମୁକ୍ତ ହୋଇ ଘର ଦ୍ୱାର ସଂସାର ଛାଡ଼ି ସେମାନେ ଏଇ ଯେଉଁ ସାରସ୍ୱତ ସାଧନାରେ ସେମାନେ ଲାଗି ରଖିଥିବେ। ଆଉ ଯେଉଁମାନଙ୍କର ଟିକେ ଘର ପ୍ରତି ମୋହ ରହିଯାଇଛି, ମମତା ରହିଯାଇଛି, ପରିବାର ପ୍ରତି ଆସକ୍ତି ରହିଯାଇଛି, ସେମାନେ ଜୀବନରେ ସଫଳ ଯଦିଓ ହେବେ, କିନ୍ତୁ ଏତେ ଲବ୍ଧ ପ୍ରତିଷ୍ଠିତ ହୋଇପାରିବେନି, ସମାଜରେ ନାଁ କମେଇ ପାରିବେନି। ଚାକିରି କରିବେ ସତ, ପଇସା କମେଇବେ ସତ, କିନ୍ତୁ ପ୍ରତିଷ୍ଠା ସମ୍ମାନର ଅଧିକାରୀ କେବଳ ଏ ଯୋଗ୍ୟ ଗୁରୁମାନଙ୍କର ଏ ଯେଉଁ ଯୋଗ୍ୟ ଶିଷ୍ୟମାନେ ହିଁ କେବଳ ଅଧିକାରୀ ହେଇପାରିଥାନ୍ତି, ସମସ୍ତେ ନୁହଁ ପିଲେ। ତେଣୁ ଓଡ଼ିଆ କାବ୍ୟ କୌଶଳ ପୁସ୍ତକ ରଚୟିତା କିଏ ନା ଆମର ସୁଦର୍ଶନ ଆଚାର୍ଯ୍ୟ। ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା ପୁସ୍ତକର ରଚୟିତା କିଏ? ଅପସନ୍ 17 ରହିଲା ଆମର କିଏ? ଗଗନେନ୍ଦ୍ରନାଥ ଦାସ, ଖରେ ଆଶୁତୋଷ ପଟ୍ଟନାୟକ, ଗରେ ବାଉରୁବନ୍ଧୁ କର, ଘରେ ସୁଦର୍ଶନ ଆଚାର୍ଯ୍ୟ। ଓଡ଼ିଆ ଭାଷା ଚର୍ଚ୍ଚା ପରମ୍ପରା ପୁସ୍ତକ ରଚୟିତା କିଏ ଅଛନ୍ତି? ଆମର ଗଗନେନ୍ଦ୍ରନାଥ ଦାସ। 18 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ଏଇ ପୁସ୍ତକଟା ପ୍ରାୟ ପିଲା ସମସ୍ତେ ଜାଣନ୍ତି। ଆଉ +3 ଫାର୍ଷ୍ଟ ଇୟର୍ଠୁ ଆରମ୍ଭ କରିକି ଯେକୌଣସି ଗବେଷକ, ଯେକୌଣସି ସାହିତ୍ୟିକଙ୍କ ପାଖରେ ଏହି ପୁସ୍ତକଟି ରହିଥିବ। ତେଣୁ ଏହାର ଅପସନ୍ ରହିଛି ବୃନ୍ଦାବନ ଆଚାର୍ଯ୍ୟ, ଦାଶରଥୀ ଦାସ, ବାଉରୀ ବନ୍ଧୁ କର, ନିତ୍ୟାନନ୍ଦ ଶତପଥୀ। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଗୋଟେ ଓଡ଼ିଆ ସାହିତ୍ୟ ଯଦି ଗୋଟେ ପିଲା ପଢ଼ିବାକୁ ଆସୁଛି, ଯଦି ପ୍ରଥମେ କେଉଁ ବହିଟି କିଣିକି ପଢ଼ିବା ଦରକାର, ସିଏ ହେଉଛି ଆମର ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ। ଗୋଟେ ଓଡ଼ିଆ ସାହିତ୍ୟକୁ ଗୋଟେ ଓଡ଼ିଆ ପିଲା କେମିତି ବୁଝିବ, ତାର ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଥିବା ଦରକାର। ଏ ଷ୍ଟ୍ରକ୍ଚରଟା ଏ ବୃନ୍ଦାବନ ଆଚାର୍ଯ୍ୟଙ୍କର ବହିରେ ଆଙ୍କିଛନ୍ତି। ଆଉ ଯଦିଓ କିଛିଟା ତ୍ରୁଟି ବିଚ୍ୟୁତି ରହିଛି, ତଥାପି କିନ୍ତୁ ଏ ବହିର ଗୁରୁତ୍ୱ ବହୁତ ବେଶୀ ପିଲେ। ତେଣୁ ବହିଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ପପୁଲାର ବହି, ବହୁତ ଏଡ଼ିସନ୍ ହେଇଛି, ବହୁତ ଛପା ହେଇଛି ଏ ବହି। 19 ନମ୍ବର ପ୍ରଶ୍ନ, ଭିନ୍ନ ଆକାଶ ଭିନ୍ନ ଦୀପ୍ତ ପୁସ୍ତକ ରଚୟିତା କିଏ? ପୋଏଟିକ୍ ଲାଙ୍ଗୁଏଜ ତ ମୁଁ ଲାଗୁଛି ମାନେ ନିଶ୍ଚିତ ଭାବରେ ଜଣେ କବି ହିଁ ଲେଖିଥାଇ ପାରନ୍ତି। ତେଣୁ ଅପସନ୍ ରହିଛି ବୃନ୍ଦାବନ ଆଚାର୍ଯ୍ୟ, ଦାଶରଥୀ ଦାସ, ସୀତାକାନ୍ତ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ। 19 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି କ'ଣ ନା ସୀତାକାନ୍ତ ମହାପାତ୍ର। ବହୁତ ବଡ଼ କବି ପିଲେ ଇଏ ସୀତାକାନ୍ତ ମହାପାତ୍ର। ତା ସହିତ ସମାଲୋଚନା ମଧ୍ୟ ଲେଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ସମାଲୋଚନା ଲେଖିଛନ୍ତି। ବହୁତ ପପୁଲାର ଲୋକ ସୀତାକାନ୍ତ ମହାପାତ୍ର। ଜଣେ ପ୍ରଶାସନିକ ଅଧିକାରୀ, ଜଣେ IAS officer ଥିଲେ। ତା ସହିତ ଭାରତୀୟ ସେ ପ୍ରଶାସନିକ ସେବାରେ ରହି ମଧ୍ୟ ସୀତାକାନ୍ତ ମହାପାତ୍ର ନିଜର ମା ମାଟି ମାତୃଭାଷା ପ୍ରତି କେବେ ବି ବିମୁଖ ହୋଇପାରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଆମେ କୌଣସି ଗୋଟେ ଛୋଟ କାମ କରିଦେଇକି, ଅଳ୍ପ ଟିକେ କାମ କରିଦେଇକି ଗୋଟେ ବିମୁଖତା ଭାବ ଦେଖାଉ। ସବୁବେଳେ ସବୁବେଳେ ଗୋଟେ ବାହାନାବାଜି ଭିତରେ ଆମେ ବଞ୍ଚୁ। ଏ ଆମର ଅମୁକ ହେଇଗଲା, ସମୁକ ହେଇଗଲା, ଢିଙ୍କି ହେଇଗଲା, ବଗ ହେଇଗଲା, କେମିତି ଗୋଟେ ବାହାନା ମାରିକି ପଢ଼ାରୁ ବିରତି ନେବା ପାଇଁ ଆମେ ଚାହୁଁ। କିନ୍ତୁ ଇଏ ଏମିତି ଜଣେ ବ୍ୟକ୍ତିତ୍ୱ, ଇଏ ବିରତି ନିଅନ୍ତି କେବଳ ସେବାରୁ ଏ ସାହିତ୍ୟକୁ ପଢ଼ିବା ପାଇଁ। ଦେଖ ପିଲେ, ଏ ସାହିତ୍ୟ ପ୍ରତି କେତେ ଭଲ ପାଇବା ଜଣେ ପ୍ରଶାସନିକ ଅଧିକାରୀ, ଗୋଟେ ପ୍ରଶାସନ ସେବାରେ ରହି, କେତେ ଟେନସନ୍ ଭିତରେ ରହି, ଭାରତର ଗୋଟେ ସର୍ବୋଚ୍ଚ ପଦବୀରେ ଥାଇ ସାରସ୍ୱତ ସାଧନାରେ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ବହୁ ପପୁଲାର ହେଇଛନ୍ତି। ଆଉ ତାଙ୍କର ଗୋଟେ ସୁନ୍ଦର ସମାଲୋଚନା ବହି ହେଉଛି ଭିନ୍ନ ଆକାଶ ଭିନ୍ନ ଦୀପ୍ତ। 20 ନମ୍ବର ପୁସ୍ତକ ଅଳଙ୍କାର ପ୍ରସଙ୍ଗ ପୁସ୍ତକ ରଚୟିତା କିଏ? ଅପସନ୍ ଅଛି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଖରେ ଦାଶରଥୀ ଦାସ, ସୀତାକାନ୍ତ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ। ଅଳଙ୍କାର ପ୍ରସଙ୍ଗ ମଧ୍ୟ ପିଲେ ଏଇ ଆମର ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱକୁ ନେଇ ଗୋଟେ ସୁନ୍ଦର ବହି। SSB aspirant ମାନେ ମଧ୍ୟ ଏ ବହିଟା କିଣିକି ରଖିବା ଦରକାର, ଜାଣିବା ଦରକାର। ୟାର ରାଇଟ୍ ଆନ୍ସର୍ ହେଉଛି ପିଲେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ହେଉଛନ୍ତି ଆମର ଅଳଙ୍କାର ପ୍ରସଙ୍ଗ ପୁସ୍ତକ ରଚୟିତା। ଶିଳା ଓ ଶାଳଗ୍ରାମ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଥିଲା ସମାଲୋଚନା ପୁସ୍ତକ ଗୁଡ଼ା ସବୁ। ଏବେ ଦେଖିବା ପ୍ରବନ୍ଧ ପୁସ୍ତକ, କେଉଁ କେଉଁ ପ୍ରବନ୍ଧ ଗୁଡ଼ାକ ମଧ୍ୟ ଆମେ ପଢ଼ିବା ଦରକାର। ଶିଳା ଓ ଶାଳଗ୍ରାମ, ବଂଶୀଧର ମହାନ୍ତି, ଦାଶରଥୀ ଦାସ, ସୀତାକାନ୍ତ ମହାପାତ୍ର, ଚିତ୍ତରଞ୍ଜନ ଦାସ। ଆମର ଶିଳା ଓ ଶାଳଗ୍ରାମ ପ୍ରବନ୍ଧ ପୁସ୍ତକ ରଚୟିତା ହେଉଛନ୍ତି ପିଲେ ଚିତ୍ତରଞ୍ଜନ ଦାସ। ପିଲେ, ଗୋଟେ ସମୟ ଥିଲା ଯେତେବେଳେ ପ୍ରବନ୍ଧ ସାହିତ୍ୟର ଗୋଟେ ଅକାଳ ମରୁଡ଼ି ପଡ଼ିଥିଲା, ସେତେବେଳେ ଚିତ୍ତରଞ୍ଜନ ଦାସ ଅଣ୍ଟା ଭିଡ଼ିଥିଲେ। ଯେମିତି ଫକୀରମୋହନ ସେନାପତି, ରାଧାନାଥ ରାୟ, ସଚି ରାଉତରାୟ ଆଦି କବି, ଗାଳ୍ପିକ, ଉପନ୍ୟାସିକମାନେ ଅଣ୍ଟା ଭିଡ଼ିଥିଲେ ଓଡ଼ିଆ ସାହିତ୍ୟର ମଙ୍ଗ ଧରିବା ପାଇଁ, ସେମିତି ପ୍ରବନ୍ଧ ସାହିତ୍ୟର ଗୋଟେ ସମୟ ଆସିଲା ପିଲେ, ଏ ଚିତ୍ତରଞ୍ଜନ ଦାସ ହିଁ ମଙ୍ଗ ଧରିଥିଲେ ପିଲେ। ବହୁତ ସାଧା ସିଧା ମଣିଷଟିଏ ଚିତ୍ତରଞ୍ଜନ ଦାସ, ଶିଳା ଓ ଶାଳଗ୍ରାମ ପ୍ରବନ୍ଧ ରଚନା କରିଛନ୍ତି। ରଥସପ୍ତକ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଯଦି ଜଗନ୍ନାଥଙ୍କ ସମ୍ପର୍କରେ ତ ସମସ୍ତେ କିଏ ନା କିଛି କହିଛନ୍ତି ବୋଲେ, ଚଟି ବହିଟେ ରଥସପ୍ତକ ବହିଟେ, କିନ୍ତୁ ଏହାର ଯେଉଁ ଆବେଦନ ଟିକକ ରହିଛି, ଯେଉଁ ତା ଲାଙ୍ଗୁଏଜ ଟିକକ ରହିଛି, ଭାଷା ଯେଉଁ ଶୈଳୀରେ ଲେଖିଛନ୍ତି ସେ, ମାନେ ପୋଏଟିକ୍ ଲାଙ୍ଗୁଏଜ ଲେଖିଛନ୍ତି। ଗୋଟେ ପ୍ରବନ୍ଧ ପୁସ୍ତକ ତୁମେ ଭାବିବନି ଯେ ଗୋଟେ ପ୍ରବନ୍ଧ ପୁସ୍ତକ, ଗୋଟେ ଲାଗିବ ଗୋଟେ କବିତା ଲେଖା ହେଇଛି କି, ମାନେ ଗୋଟେ ଧାଡ଼ି ତୁମକୁ ମାନେ ମିସ୍ କରିପାରିବନି, ଏତେ ବ୍ୟୁଟିଫୁଲ୍ ଲେଖିଛନ୍ତି ରଥସପ୍ତକ ପ୍ରବନ୍ଧ ପୁସ୍ତକ। ଏହାର ଅପସନ୍ ରହିଛି ଭାଗୀରଥି ନେପାକ, ଦାଶରଥୀ ଦାସ, ଚନ୍ଦ୍ରଶେଖର ରଥ, ଚିତ୍ତରଞ୍ଜନ ଦାସ। ରାଇଟ୍ ଆନ୍ସର୍ ତୁମେ ଜାଣିଥିବ ପିଲେ ସମସ୍ତେ, ଚନ୍ଦ୍ରଶେଖର ରଥ ହେଉଛନ୍ତି ପିଲେ ଏ ରଥସପ୍ତକ ପ୍ରବନ୍ଧ ପୁସ୍ତକ ରଚୟିତା। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ରଥସପ୍ତକ ପ୍ରବନ୍ଧଟିକୁ ହାତରେ ଧରିଲି, କହିଲେ ତ ସାଙ୍ଗେ ସାଙ୍ଗେ ସରିଯିବ ପୁସ୍ତକଟା, କିନ୍ତୁ ତା ଗଭୀରକୁ ଯେତେବେଳେ ଶବ୍ଦ ଭିତରେ ପଶିବା ଆରମ୍ଭ କଲି, ରାତି ପାହିଗଲା କେତେବେଳେ ମୁଁ ଜାଣିପାରିନି ପିଲେ। ରଥସପ୍ତକ ଗୋଟେ ଚଟି ବହିଟେ, ଗୋଟେ ପତଳା ଛୋଟିଆ ବହିଟେ, କିନ୍ତୁ ଏହାର ଆବେଦନ ଯିଏ ପଢ଼ିଛି ସେ ଜାଣିପାରିବ ପିଲେ। ନହେଲେ ଜଗନ୍ନାଥଙ୍କୁ ନେଇ ଲେଖାଯାଇଛି ପୁସ୍ତକ, ଏହାର ମାର୍ମିକ ଆବେଦନ ଏତେ ଯେ ନ ପଢ଼ିଛି ସେ ଜାଣିପାରିବ ନାହିଁ କେବେ ବି ପିଲେ। ତେଣୁ 23 ନମ୍ବର ପ୍ରଶ୍ନ ହେଉଛି, ବିପୁଳାଚ ପୃଥ୍ୱୀ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଦେବକାନ୍ତ ମିଶ୍ର, ମନୋଜ ଦାସ, ଚନ୍ଦ୍ରଶେଖର ରଥ, ଚିତ୍ତରଞ୍ଜନ ଦାସ। ବିପୁଳାଚ ପୃଥ୍ୱୀ ଏଇ ପ୍ରବନ୍ଧ ପୁସ୍ତକ ରଚୟିତା ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ ରାଇଟର ମନୋଜ ଦାସ।
ଗାନ୍ଧୀ ମଣିଷ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଅପସନ୍ ଅଛି ଦେବକାନ୍ତ ମିଶ୍ର, ମନୋଜ ଦାସ, ଶରତ କୁମାର ମହାନ୍ତି, ଚିତ୍ତରଞ୍ଜନ ଦାସ। ରାଇଟ୍ ଆନ୍ସର୍ ହେଉଛି ପିଲେ, ଶରତ କୁମାର ମହାନ୍ତି ହେଉଛନ୍ତି ଆମର ଗାନ୍ଧୀ ମଣିଷ ପ୍ରବନ୍ଧର ରଚୟିତା। ବହୁତ ସୁନ୍ଦର ପୁସ୍ତକ ପିଲେ। ଯଦି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯଦି କିଏ ଅଧିକ ଜାଣିବାକୁ ଚାହଁ, ଗାନ୍ଧୀବାଦୀ ଚେତନା ସମ୍ପର୍କରେ ଜାଣିବାକୁ ଚାହଁ, ଏଇ ଶରତ କୁମାର ମହାନ୍ତିଙ୍କର ଗାନ୍ଧୀ ମଣିଷ ପ୍ରବନ୍ଧ ପୁସ୍ତକକୁ ତୁମେ ନିହାତି ପଢ଼ିବା ଦରକାର। 25 ନମ୍ବର ପ୍ରଶ୍ନ ଆଜିର କ'ଣ ନା, ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଅପସନ୍ ହେଉଛି ଚନ୍ଦ୍ରଶେଖର ରଥ, ମନୋଜ ଦାସ, ଶରତ କୁମାର ମହାନ୍ତି, ଚିତ୍ତରଞ୍ଜନ ଦାସ। ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧ ପୁସ୍ତକ ରଚୟିତା ହେଉଛନ୍ତି ପିଲେ ଆମର ଚନ୍ଦ୍ରଶେଖର ରଥ। ବ୍ୟୁଟିଫୁଲ୍ ରାଇଟର ପିଲେ ଚନ୍ଦ୍ରଶେଖର ରଥ। 26 ନମ୍ବର ପ୍ରଶ୍ନ, ଓଡ଼ିଆ କିଏ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଅପସନ୍ ଅଛି ଶରତ ଚନ୍ଦ୍ର ମିଶ୍ର, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ। ଆଉ ରାଇଟ୍ ଆନ୍ସର୍ ହେଉଛି ପିଲେ ଆମର ମହାପାତ୍ର ନୀଳମଣି ସାହୁ ହେଉଛନ୍ତି ଆମର ଓଡ଼ିଆ କିଏ ପ୍ରବନ୍ଧ ପୁସ୍ତକର ରଚୟିତା। 27 ନମ୍ବର ପ୍ରଶ୍ନ, ଉଡ଼ନ୍ତା ଥାଳିଆ ଓ ଏହାର ରହସ୍ୟ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଗୋକୁଳାନନ୍ଦ ମହାପାତ୍ର, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ। ଉଡ଼ନ୍ତା ଥାଳିଆ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ନାଁ ଲାଗୁଥିବ ତୁମକୁ ପ୍ରବନ୍ଧ ଭିତରେ। ନିଶ୍ଚିତ ପାରମ୍ପରିକ ଶବ୍ଦ, ଆଧୁନିକ ଶବ୍ଦ ଏବଂ ବୈଜ୍ଞାନିକ ଶବ୍ଦ ଭିତରେ ବହୁ ତାରତମ୍ୟ ରହିଛି। ଏଇଟା ପିଲେ ଗୋଟେ ବୈଜ୍ଞାନିକ ପ୍ରବନ୍ଧ, ଯାହାର ଲେଖକ ହେଉଛନ୍ତି ପିଲେ ଗୋକୁଳାନନ୍ଦ ମହାପାତ୍ର। ଗୋକୁଳାନନ୍ଦ ମହାପାତ୍ର, ହେମକାନ୍ତ ମିଶ୍ର, ଏଇ ଯେଉଁ ଦୁଇ ଜଣ ରାଇଟର ଓଡ଼ିଆ ସାହିତ୍ୟରେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଲେଖିବାରେ ପିଲେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ପ୍ରଶ୍ନ ଯଦି ଆସିବ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଲେଖିବାରେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ତୁମେ ଯଦି ଦେଖିବ, ଏଇ ଦୁଇଟା ନାଁକୁ ଦେଖିବ, ଏଇ ଗୋକୁଳାନନ୍ଦ ମହାପାତ୍ର ଦେଖିବ, ହେମକାନ୍ତ ମିଶ୍ରଙ୍କୁ ଦେଖିବ। ଯଦି ଭିତରୁ ଗୋକୁଳାନନ୍ଦ ମହାପାତ୍ର ଅଛି, ସେଥିରେ ଅପସନ୍ରେ ଠିକ୍ ମାରିବ। ଏମିତି ପ୍ରଶ୍ନ ପଡ଼ିଯାଇପାରେ। 28 ନମ୍ବର ପ୍ରଶ୍ନ, ବିଶ୍ୱ ସମୀକ୍ଷା ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ବିଶ୍ୱ ସମୀକ୍ଷା ପ୍ରବନ୍ଧ ପୁସ୍ତକ ରଚୟିତା ହେଉଛନ୍ତି ପିଲେ ଆମର ଶରତ ଚନ୍ଦ୍ର ମିଶ୍ର। ରାଇଟ୍ ଆନ୍ସର୍ ହେଉଛି ଶରତ ଚନ୍ଦ୍ର ମିଶ୍ର। 29 ନମ୍ବର ପ୍ରଶ୍ନ, କ୍ରୀତଦାସର କାବ୍ୟ ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ଅପସନ୍ ଅଛି ମନୋଜ ଦାସ, ଚନ୍ଦ୍ରଶେଖର ରଥ, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ। କ୍ରୀତଦାସର କାବ୍ୟ ପୁସ୍ତକର ରଚୟିତା ହେଉଛନ୍ତି ପ୍ରବନ୍ଧ ପୁସ୍ତକର ନା ଚନ୍ଦ୍ରଶେଖର ରଥ। ଇଏ ହେଉଛନ୍ତି ତାର ରାଇଟ୍ ଆନ୍ସର୍। ଆଜିର ଶେଷ ପ୍ରଶ୍ନ ପ୍ରବନ୍ଧ ସମାଲୋଚନାର, ଦାରୁ ଦେବତା ପ୍ରବନ୍ଧ ପୁସ୍ତକ ରଚୟିତା କିଏ? ବେଣୀମାଧବ ପାଢ଼ୀ, ମନୋଜ ଦାସ, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ। ଦାରୁ ଦେବତା ଆମେ ଏଠି ଜାଣିସାରିଲେଣି ପ୍ରକୃତରେ ଦାରୁ ଦେବତା କିଏ। ହଁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ରଚନା କରାଯାଇଥିବା ପ୍ରବନ୍ଧ ପୁସ୍ତକଟି ହେଉଛି ଦାରୁ ଦେବତା। ଦାରୁ କାଠ କେମିତି ଦେବତା ହେଇଯାଇଛି, ମାନେ ଗୋଟେ ପରିବେଶ ବିଜ୍ଞାନର କଥା ଯେଉଁ କୁହାଯାଇଛି। ଆଜି ବର୍ତ୍ତମାନ ଯେଉଁଭଳିଆ ପରିବେଶ ପ୍ରଦୂଷଣ ହେଉଛି, ଗଛ ଯେଉଁ ରେଞ୍ଜରେ କଟା ଚାଲିଛି, ଆଜିର ଯେଉଁ ପରିବେଶର ଉତ୍ତାପ ସୃଷ୍ଟି ହେଇଛି, ସମାଜରେ କାଠର ମହତ୍ତ୍ୱ କେତେ, ବୃକ୍ଷର ମହତ୍ତ୍ୱ କେତେ, ଯେଉଁ ସଂସ୍କୃତିର, ଯେଉଁ ସଭ୍ୟତାର, ଯେଉଁ ସିଭିଲାଇଜେସନର ଦେବତା ବୃକ୍ଷରେ ତିଆରି, ସେ ସମାଜରେ ଆଜି ବୃକ୍ଷର ଅଭାବ ପଡ଼ିଲାଣି। ଜଗନ୍ନାଥଙ୍କର ମୂର୍ତ୍ତିଟିଏ ତିଆରି କରିବା ପାଇଁ କାଠ ନାହିଁ, ଆଉ ଯାହା ନିର୍ଭର କରିବାକୁ ପଡ଼ୁଛି ଦଶପଲ୍ଲା କି ନୟାଗଡ଼ ଜଙ୍ଗଲରୁ, ଯେ ସେଠାରେ ମଧ୍ୟ ଯଦି ମନା କରିଦେବେ ତାହେଲେ ଜଗନ୍ନାଥ ରଥଯାତ୍ରା ହେଇପାରିବନି ପିଲେ। ଯେଉଁ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀ ପାଇଁ ଏତେ ଅନୁଦାନ ଆସୁଛି, ଏତେ ସହାୟକ ଆସୁଛି, ଏତେ ଜିନିଷ ସବୁ ହେଉଛି, ଯଦି ପ୍ରତ୍ୟେକ ଓଡ଼ିଆ ପ୍ରାଣ, ଓଡ଼ିଆ ବ୍ୟକ୍ତିଟିଏ ଘର ବାରିପଟେ ଗୋଟେ ଲିମ୍ବ ଗଛଟିଏ ଲଗାନ୍ତା, ତାହେଲେ ନିଶ୍ଚିତ ଭାବରେ ଯଦି ଭବିଷ୍ୟତରେ କେବେ ଦାରୁର ଅଭାବ ପଡ଼େ, ତାହେଲେ ହୁଏତ ତୁମ ବାରିପଟୁ ସେ ଲିମ୍ବ ଗଛଟି ଯାଇ ଜଗନ୍ନାଥଙ୍କର ଦାରୁ ତିଆରି ହେଇପାରିଥାନ୍ତା ବା ହେଇପାରିବ, ଯଦି ତୁମେମାନେ ଚାହଁ। ତେଣୁ ଚେଷ୍ଟା କର ଅନ୍ତତଃ ଘର ବାରିପଟ ଗୋଟେ ଲିମ୍ବ ବୃକ୍ଷଟିଏ ଲଗାଇବା ପାଇଁ ଏବଂ ଭବିଷ୍ୟତର ଦାରୁ ତୁମ ବାରିପଟୁ ଯାଉ, ଏଇଭଳି ଗୋଟେ ଉପଲବ୍ଧି ତୁମ ଭିତରେ ସବୁବେଳେ ସୃଷ୍ଟି ହେଇଥାଉ। ତେଣୁ ଆଶା କରୁଛି ପିଲେ, 30ଟା ପ୍ରବନ୍ଧ, 30ଟା ଯେଉଁ ସମାଲୋଚନା ବିଷୟରେ ଆଜି ଆଲୋଚନା ହେଲା, ତୁମମାନଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥିବ। ଯେଉଁମାନେ SSB ପାଇଁ ପ୍ରିପାରେସନ୍ ହେଉଛନ୍ତି, ନେଟ୍ JRF ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ତ ଏ ବହି ନିହାତି କିଣିକି ପଢ଼ିବା ଦରକାର। ଲୋନ୍ ହେଉ ପଛେ, ପାଠ ପାଇଁ ଲୋନ୍ ହେବା ଦରକାର। ଘର ପାଇଁ ଲୋନ୍ ହେଉଛି, ଗାଡ଼ି ପାଇଁ ଲୋନ୍ ହେଉଛି, ମୋବାଇଲ ପାଇଁ ଲୋନ୍ ହେଉଛି, କିନ୍ତୁ ବହିପତ୍ର କିଣିବାର ଲୋନ୍ ହେଉନି। ଗୋଟେ ପାଠ ପଢ଼ିବା ପିଲାମାନେ ତା ଲୋନ୍ଟା ଏଇ ପାଠକୁ ନେଇକି ହେବା ଦରକାର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏଇ ଯେଉଁ ପ୍ରବନ୍ଧ ସମାଲୋଚନା ପୁସ୍ତକ ନିଶ୍ଚିତ ଭାବରେ ଟିକେ ଖୋରାକ ଯୋଗାଇବ। So thank you so much. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।